କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଜୟପାଟଣା ରେଞ୍ଜ ଅନ୍ତର୍ଗତ ବଡ଼କଲାକୋଟ ପାବଳି ଗ୍ରାମରେ ବନଖଣ୍ଡ ଅଧିକାରୀ ଟି ଅଶୋକ କୁମାରଙ୍କ ନିର୍ଦ୍ଦେଶକ୍ରମେ ଭବାନୀପାଟଣା ଡିଭିଜନ ମୋବାଇଲ ସ୍କ୍ୱାଡର ବନପାଳ ପଦ୍ମଲୋଚନ ଶବର, ଫରେଷ୍ଟ ଗାର୍ଡ ଜଗନ୍ନାଥ ନାୟକଙ୍କ ସହ ଜୟପାଟଣା ରେଞ୍ଜ ଅଫିସର କେଶବ ଶବରଙ୍କ ଟିମ୍, ଡେପୁଟି ରେଞ୍ଜର ନବୀନ କୁମାର ପଣ୍ଡା, ବନପାଳ ସୁରେନ୍ଦ୍ର ବେହେରା, ସୌରେନ୍ଦ୍ରୀ ବାଗ, ଫରେଷ୍ଟ ଗାର୍ଡ ରବୀନ୍ଦ୍ର ମିଶ୍ର, ସମରେନ୍ଦ୍ର ପଣ୍ଡା, ଚିନ୍ମୟ ଦାସ, ସୁଚିତ୍ରା ପ୍ରଧାନ, ରଞ୍ଜିତା ଖଡ଼ିଆ, ଲଲିତ ନାୟକ, ଲମ୍ବୋଧର ଶବରଙ୍କ ମିଳିତ ଚଢ଼ାଉରେ ବିପୁଳ ପରିମାଣର ଶାଗୁଆନ ପଟା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଏନେଇ ପାବଲି ଗ୍ରାମରୁ ଘାସିରାମ ଦୁର୍ଗାଙ୍କୁ ଅଟକ ରଖାଯାଇଥିବା ବେଳେ ତଦନ୍ତ ପରେ ମୁଖ୍ୟ କାଠ ମାଫିଆକୁ ଗିରଫ କରାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।